ଫୁଟପାଥରେ ଶୋଇଥିବା ବେଳେ ଜଣକ ଉପରେ ଚଢ଼ି ପଳାଇଲା କାର୍। ଗତକାଲି ରାତିରେ ରାଜମହଲ ଛକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦେଖନ୍ତୁ କିଭଳି ଘଟଣାସ୍ଥଳ ଅର୍ଥାତ୍ ଫୁଟପାଥରେ ଗାଡ଼ି ଚଢ଼ାଇ ଦେବାର ଚକା ଦାଗ ବି ରହିଛି ଏବଂ ଇଏ ହେଉଛି ସେ କାର୍ର ଚିତ୍ର ଯାହା ଆପଣ ଦେଖୁଛନ୍ତି। ରେଡ୍ କଲର ବା ଲାଲ ରଙ୍ଗର ଏ କାର୍ ରହିଛି। ଏହି କାର୍ଟି ହିଁ ଯାହାକୁ ପୋଲିସ ଜବତ ମଧ୍ୟ କରିସାରିଛି। ଏହି କାର୍ରେ ହିଁ ବା ଇଏ କାର୍ ହିଁ ହିଟ୍ ଆଣ୍ଡ ରନ୍ କରିଛି ବା ଶ୍ରମିକଙ୍କ ଉପରେ ଇଏ ଗାଡ଼ିଟି ଚଢ଼ି ଯାଇଥିଲା, ଯାହା ଭିତରେ ଡ୍ରାଇଭର ମଧ୍ୟ ଥିଲେ, କିନ୍ତୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛନ୍ତି, ଯାହାକୁ ନେଇ ପୋଲିସ ତନାଘନା ମଧ୍ୟ ଜାରି ରଖିଛି। ଇଏ ଗାଡ଼ି କାହାର, କାହା ନାଁରେ ଏ ଗାଡ଼ି ରହିଛି, ସେ ନେଇ ମଧ୍ୟ ତନାଘନା ହେଉଛି। କିନ୍ତୁ ଦୁଃଖର କଥା ଯେ ଫୁଟପାଥରେ ଜଣେ ଶ୍ରମିକ ଯେତେବେଳେ ଶୋଇଥିଲେ, ତାଙ୍କ ଉପରେ ଏ ଗାଡ଼ିଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ତେବେ ଜଣେ ଶ୍ରମିକ ନୁହେଁ, ରାଜମହଲ ଛକର ଇଏ ଫୁଟପାଥ ଉପରେ ଅନେକ ନିରାଶ୍ରୟ ଲୋକ ରାତି କାଟନ୍ତି ବା ଶୋଇଯାଆନ୍ତି। ଗତକାଲି ମଧ୍ୟ ଏଇଭଳି ଅନେକ ଲୋକ ଶୋଇଥିଲେ, କିନ୍ତୁ ଦୁର୍ଭାଗ୍ୟ କହିପାରିବା ଯେ ଜଣେ ଶ୍ରମିକଙ୍କୁ ଇଏ କାରଟି ଯେତେବେଳେ ଫୁଟପାଥ ଉପରକୁ ଚଢ଼ି ଯାଇଥିଲା, ଅତି ଦ୍ରୁତ ବେଗରେ ଆସି ତାକୁ କିଛି ବାଟ ଘୋଷାଡ଼ି ନେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଅତି ବ୍ୟଥିତ କରୁଛି, ବିଚଳିତ କରୁଛି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ। ନିଶ୍ଚିତ ଭାବେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଫୁଟପାଥରେ ଯେତେବେଳେ କାରଟି ଚଢ଼ି ଯାଇଥିଲା, କିଭଳି ଫୁଟପାଥର ଅବସ୍ଥା ସ୍ଥିତି ଅଛି ତାକୁ ଆପଣ ଦେଖୁଛନ୍ତି। କାରର ଚକର ଦାଗ ମଧ୍ୟ ରହିଛି। ଅନ୍ୟପଟେ ଇଏ ହେଉଛି ସେହି ନରହନ୍ତା କାର ଆମେ କହିପାରିବା, ଯାହାକି ଜଣେ ଶ୍ରମିକଙ୍କ ଜୀବନ ନେଇଛି। ଯଦିଓ ଶ୍ରମିକଙ୍କ ପରିଚୟକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି, ପରିଚୟ ସ୍ପଷ୍ଟ ହୋଇନି, କିନ୍ତୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଯିଏକି ରାତିରେ ଯେହେତୁ ସେ ନିରାଶ୍ରୟ, ଦିନବେଳା କାମ କରନ୍ତି ଏବଂ ରାତିରେ ବିଶ୍ରାମ ନେବା ପାଇଁ ଫୁଟପାଥ ଉପରେ ହିଁ ଶୋଇପଡ଼ିଥିଲେ। କିନ୍ତୁ ସେ କେବେ ବି ଭାବିନଥିବେ ଯେ ଗତକାଲିର ରାତି ତାଙ୍କ ପାଇଁ ଶେଷ ରାତି ହେବ। ଇଏ ନାଲି କାରଟି ହଠାତ୍ ଦ୍ରୁତ ବେଗରେ ଆସିଥିଲା, ଯାହା କୁହାଯାଉଛି ସମୟ ପାଖାପାଖି 1ରୁ 1:40 ଭିତରେ ଦୁର୍ଘଟଣା ଘଟିଛି ବା ହିଟ୍ ଆଣ୍ଡ ରନ୍ ମାମଲା ଘଟିଛି। ଦ୍ରୁତ ବେଗରେ ଇଏ ନାଲି କାରଟି ଆସିଥିଲା, ଫୁଟପାଥ ଉପରକୁ ଚଢ଼ି ଯାଇଥିଲା, ଶ୍ରମିକ ଜଣଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଡ୍ରାଇଭର ଯିଏ ଗାଡ଼ି ଭିତରେ ଥିଲେ, ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଡ୍ରାଇଭରଙ୍କ ବାବଦରେ ଏପର୍ଯ୍ୟନ୍ତ ପୋଲିସ କିଛି ତଥ୍ୟ ଦେଇନି, କିନ୍ତୁ ଇଏ ହେଉଛି ସେ କାର୍, ଯୋଉ କାରକୁ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ଏ କାରକୁ ନେଇ ଅଧିକ ଖୋଲତାଡ଼ ହେଉଛି, କାରର ମାଲିକ କିଏ। ଅନ୍ୟପଟେ ସିସିଟିଭିରେ ମଧ୍ୟ ନିଶ୍ଚିତ ଭାବେ ଅନେକ ଦୃଶ୍ୟ କଏଦ ହୋଇଥିବ, ଯାହା ପୋଲିସ ହାତରେ ବି ଲାଗିଥିବ, କାରଣ ଜନଗହଳିପୂର୍ଣ୍ଣ ରାଜମହଲ ଛକ, ଏଠି ଅନେକ ସିସିଟିଭି ଲାଗିଛି। ସିସିଟିଭିରେ ଦୁର୍ଘଟଣାର ପୁରା ଚିତ୍ର ଥିବ ଯେ କିଭଳି କାରଟି ଆସି ଶ୍ରମିକଙ୍କ ଉପରେ ବା ଫୁଟପାଥ ଉପରକୁ ଚଢ଼ି ଯାଇଥିଲା, ଯାହାକୁ ନେଇ ପୋଲିସ ଖୋଳତାଡ଼ ବି କରୁଥିବ। କିନ୍ତୁ ବଡ଼ କଥା ହେଉଛି ହିଟ୍ ଆଣ୍ଡ ରନ୍ ମାମଲା, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ଅନେକ ସମୟରେ ଶୁଣାଣିରେ ଅତି ଗମ୍ଭୀରତାର ସହ ନେବା ପାଇଁ କୁହନ୍ତି ଏବଂ ହତ୍ୟା ଭଳି ଦଫା ଲଗାଇବାକୁ କୁହନ୍ତି। ତା ଭିତରେ ଦେଖିବାର କଥା ଇଏ ମାମଲାରେ କମିଶନରେଟ୍ ପୋଲିସ କେମିତି ତଦନ୍ତ କରୁଛି, ସମ୍ପୃକ୍ତ ଡ୍ରାଇଭରଙ୍କ ପାଖରେ କେବେ ପହଞ୍ଚୁଛି, ଗାଡ଼ିର ମାଲିକଙ୍କ ପାଖରେ କେବେ ପହଞ୍ଚୁଛି, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଆଲୋକ, ଯାହା ଆମେ ଦେଖୁଛୁ ଇଏ ହିଟ୍ ଆଣ୍ଡ ରନ୍ ମାମଲା ବା ଇଏ ନରହନ୍ତା କାରର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ଯାହାକୁ ଜବତ ବି କରିସାରିଛି, କିନ୍ତୁ ଇଏ କାରର ମାଲିକ କିଏ, ଡ୍ରାଇଭର କିଏ, ଏ ବାବଦରେ ବି ପୋଲିସ ସ୍ପଷ୍ଟ କଲାଣି କି?
ନିହାତି ଭାବରେ ଦେଖନ୍ତୁ, ହିଟ୍ ଆଣ୍ଡ ରନ୍ କେସ୍ ଗୋଟେ ମାନେ ଚର୍ଚ୍ଚିତ ଘଟଣା ଏବଂ ସଙ୍ଗୀନ ଘଟଣା, ସାଂଘାତିକ ଘଟଣା। ଅତୀତରେ ମଧ୍ୟ ଏମିତି ହିଟ୍ ଆଣ୍ଡ ରନ୍ କେସ୍କୁ ନେଇକି ବଲିଉଡର ଷ୍ଟାର ମଧ୍ୟ ଫସିଥିଲେ। ତ ଠିକ ଯଦିଓ ସେଇ ଭଳି ଘଟଣା ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ କେସ୍ରେ ରାଜମହଲ ଛକରେ ଯେତେବେଳେ ଫୁଟପାଥରେ ଜଣେ ବ୍ୟକ୍ତି ଶୋଇଥିଲେ, ତ ମାନେ ଗୋଟେ କାର ମାନେ ପୁରା ସ୍ପିଡରେ ଆସି ନିଜକୁ କଣ୍ଟ୍ରୋଲ ନ କରିପାରି ସେ ଫୁଟପାଥ ଉପରେ ଚଢି ଯାଇଥିଲା ଏବଂ ଶୋଇଥିବା ଅବସ୍ଥାରେ ସେ ବ୍ୟକ୍ତିଙ୍କୁ ମଧ୍ୟ କିଛି ବାଟ ଘୋଷାରି ନେଇଥିଲା ଏବଂ ଚଢି ଚାଲି ଯାଇଥିଲା। ତ ଯୋଉମାନେ ଦେଖଣାହାରି ଥିଲେ ସେମାନେ କାରକୁ ଚିହ୍ନିଥିଲେ ଏବଂ ଏମିତି ବି କିଛି ଲୋକ ଥିଲେ ଯୋଉମାନେ କି କାରକୁ ପିଛା କରିଥିଲେ ତାକୁ ଧରିବା ପାଇଁ ବା ତାକୁ, କାରଣ ସେ ଯେହେତୁ ଧକ୍କା କରି ହିଟ୍ ଆଣ୍ଡ ରନ୍ କରି ଘଟଣାସ୍ଥଳରୁ ଖସି ପଳାଉଥିଲା, ତେଣୁ ତାକୁ ପିଛା କରିଥିଲେ। ଯଦିଓ ମାନେ ତାକୁ ସହଜରେ ଧରି ପାରିନଥିଲେ, କିନ୍ତୁ କିଛି ବାଟ ସେମାନଙ୍କ ଭିତରେ ଛକା ପଞ୍ଜା ହେଇଥିଲା ଏବଂ ପରିସ୍ଥିତିରେ ଜଣାପଡିଥିଲା କାରଟି ଭୟଭୀତ ହୋଇ କାର ଚାଳକ ସେ ଦୟାନଦୀର ଏକ ନଦୀ ଭିତରକୁ ମାନେ ନଦୀର ଯୋଉ ପଠା ରହିଛି ସେ ଭିତରେ ଗାଡିଟିକୁ ପୁରେଇ ଦେଇଥିଲେ ଏବଂ ପରେ ଗାଡିଟି ସେଇଠି ଅଟକି ଯାଇଥିଲା ଏବଂ ଲୋକେ ପୁଲିସକୁ ସୂଚନା ଦେଇଥିଲେ ଏବଂ ପୁଲିସ ଗାଡିକୁ ଆଣିକି ଧଉଳି ଥାନାରେ ଆଣିକି ରଖିଥିଲା। କିନ୍ତୁ ଯାହା ପରେ ଖୋଲତାଡ଼ ଆଜି ଯେତେବେଳେ ଖୋଲତାଡ଼ ହେଲା, ଜଣା ପଡିଲା ଯେ ନାଲି ରଙ୍ଗର କାର ଏବଂ ଅତର୍କିତ ଭାବରେ ସେ ସେଠୁ ହିଟ୍ ଆଣ୍ଡ ରନ୍ କରି ଖସି ପଳେଇଛି। ତେଣୁ ଏବଂ ପରେ କିଛି ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକଙ୍କୁ ପଚରା ଉଚରା ଜଣା ପଡିଥିଲା ଯେ ଇଏ ସେଇ କାର ବୋଲି ଜଣା ପଡିଛି। ତେଣୁ ଏବେ ପୁଲିସ
କାର ତ ଜବତ ହେଇଗଲା ଆଲୋକ, କିନ୍ତୁ ଡ୍ରାଇଭର କିଏ, ଇଏ ହିଟ୍ ଆଣ୍ଡ ରନ୍ କଲା କିଏ, ଜଣେ ଶ୍ରମିକଙ୍କ ଜୀବନ ନେଲା କିଏ, ଇଏ ବର୍ତ୍ତମାନ ବି ବଡ ପ୍ରଶ୍ନ।
ନିହାତି ଭାବରେ ସେଇଟା ହିଁ ଗୋଟେ ବହୁତ ବଡ ପ୍ରଶ୍ନ କି ମାନେ କେମିତି ସେ ଲୋକ କୋଉ ଅବସ୍ଥାରେ ଗାଡି ଚଲାଉଥିଲେ, ଯାହା ଜଣା ପଡୁଛି ହୁଏତ ସେ ମାନେ କେମିତି ତାଙ୍କର ଅବସ୍ଥା ଥିଲା, ସେଇଟା ହଉଛି ଗୋଟେ ବଡ ପ୍ରଶ୍ନ। ଏବଂ ସେ କାର ଚାଳକ ଯିଏ ଧକ୍କା ଦେଲା ପରେ ଖସିକି ପଳଉଥିଲେ ଏବଂ ନିଜକୁ ସେଠୁ ବଞ୍ଚେଇବା ପାଇଁ ବା ସେଠୁ ଲୋକଙ୍କ ଆକ୍ରୋଶରୁ ଖସିବା ପାଇଁ ସେ ଉଦ୍ୟମ କରିଥିଲେ, କିନ୍ତୁ ସେ ଖସି ପଳେଇଥିଲେ। ଏବଂ ତେଣୁ ଏଇଟା କଥା ହଉଛି ଏ କାର ଚାଳକ ପାଖରେ କେତେ ଶୀଘ୍ର ପୁଲିସ ପହଞ୍ଚୁଛି ଏବଂ ସେ ବ୍ୟକ୍ତି ଜଣକ, ଯାହା ଆମେ ଆରଟିଓରୁ ତଥ୍ୟ ଦେଖୁଥିଲୁ, କାରଟି କଟକ ରେଜିଷ୍ଟ୍ରେସନ ବୋଲି ଜଣା ପଡୁଛି, କିନ୍ତୁ ସେ ବ୍ୟକ୍ତି କିଏ, ହୁଏତ ସେ ଲୋକ ଏଇଠି ରହୁଥାଇ ପାରନ୍ତି କି ଏଠିକି ବୁଲିବାକୁ ଆସିଥାଇ ପାରନ୍ତି କି ଯିଏ ବି ହଉ, ପୁଲିସ ତାଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ଅବା ପୁଲିସ ହୁଏତ ତାକୁ ଅଟକ ରଖିଛି, ପଚରା ଉଚରା କରୁଥାଇପାରେ, କିମ୍ବା ପୁଲିସ ତାକୁ ଯାଇକି ଏଇ ଘଟଣା ଯେତେବେଳେ
କିନ୍ତୁ ଯେମିତି ଆପଣ ଆଲୋକ କହିଲେ, ଇଏ ଡ୍ରଙ୍କ ଆଣ୍ଡ ଡ୍ରାଇଭର ନିଶ୍ଚିତ ଭାବରେ ପରିଣତି ଆମେ କହିପାରିବା, ଯାହାଫଳରେ ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ପୋଲିସ ଖୋଳତାଡ଼ କରୁ, କାରର ମାଲିକ କିଏ, କିଏ ଗାଡି ଚଲାଉଥିଲେ, ଯିଏ ଫେରାର ମାରିଛନ୍ତି ତାଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।